ପିଲାମାନେ, ତୁମେ ଯେଉଁ କହୁଛ ମନେ ରହୁନି, ସବୁ ପିଲା ବାରମ୍ବାର ମେସେଜ ଲେଖୁଛନ୍ତି ଯେ ମନେ ରହୁନି ସାର୍, ପାଠ ପଢ଼ାରେ ପାଠ ତ ପଢ଼ୁଛୁ କିନ୍ତୁ ମନେ ରହୁନି। ତ ସେଇ ବିଷୟରେ ମୁଁ ବିଶଦ ଆଲୋଚନା କରିବାକୁ ଚାହୁଁଛି। ପିଲାମାନେ, ମନେ ରଖିବା ଯେଉଁ ଆମେ କହୁଛୁ, ସେଇ ଶବ୍ଦ ଗୁଡ଼ିକ କେଉଁଠୁ ଆସିଛି? ସେ ମନରୁ ଆଇଛି ନା। ଏଇ ଯେଉଁ ମନ, ତୁମର ଯେଉଁ ମନ ଅଛି, ସବୁଠାରୁ ଶକ୍ତିଶାଳୀ, ମାନେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ହେଉଛି ମନ। ତ ମନକୁ ଆମେ ଧରିଲେ ମନେ ରଖିପାରିବା। ତ ମନକୁ କେମିତି ଧରିବା? ନାଇଁ, ମନଟି ଏପଟ ସେପଟ ପଳେଇ ଯାଉଛି। ଦେଖିବ, ଯେତେବେଳେ ପାଠ ପଢ଼ିବାକୁ ତମେ ମାନେ ବସ, ଯେତେବେଳେ ପାଠ ପଢ଼ିବାକୁ ବସ, କ'ଣ ହୁଏ ନା ମନଟି ଏପଟ ସେପଟ ପଳେଇଯାଏ। ଯଦି ମନଟି ଏପଟ ସେପଟ ପଳେଇଯାଏ, ତାହେଲେ ମନେ ରହିବନି। ହେଲା ଗୋଟିଏ କାରଣ। ଆଉ ଗୋଟେ କାରଣ କ'ଣ? ଇଣ୍ଟରେଷ୍ଟ ରହେନି, ଇଚ୍ଛା ରହେନି, ନାଇଁ କି? ତେଣୁ ଏଇ ଯେଉଁ ଦୁଇଟି କାରଣ ଅଛି, ଗୋଟେ ହେଉଛି ମନେ ରହେନି କାହିଁକିନା ମନ କୁଆଡ଼େ ପଳେଇଯାଏ। ଆଉ ଗୋଟେ କ'ଣ କାରଣ ନା ଇଣ୍ଟରେଷ୍ଟ ହିଁ ରହେନି, ଇଚ୍ଛା ରହେନି। ହେଲା ତ ପ୍ରଥମ ଯେଉଁ ଜିନିଷଟା ହେଉଛି ମନଟି ଏପଟ ସେପଟ ପଳେଇ ଯାଉଛି। କୁଆଡ଼େ ପଳେଇ ଯାଉଛି ତାକୁ ଫାଇଣ୍ଡ ଆଉଟ୍ କର, କୁଆଡ଼େ ପଳେଇ ଯାଉଛି। ମନଟି ଯଦି ପଳେଇ ଯାଉଛି, କୁଆଡ଼େ ପଳେଇ ଯାଉଛି? ମନଟା ଅଛି ବର୍ତ୍ତମାନ, ପଳେଇଗଲା, କୁଆଡ଼େ କୁଆଡ଼େ ଗଲା, ହେଲା। ତେଣୁ କୁହାଯାଏ ଯେ ଛାତ୍ର ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ। ତ ବ୍ରହ୍ମଚର୍ଯ୍ୟ ବ୍ରତ କ'ଣ ନା ବ୍ରହ୍ମରେ ଚାରଣ କରିବ। ବ୍ରହ୍ମରେ ଚାରଣ ମାନେ କ'ଣ? ବ୍ରହ୍ମ ମାନେ ଭଗବାନ। ସବୁବେଳେ ମନଟିକୁ ଈଶ୍ୱରଙ୍କ ପାଖରେ ଲଗେଇବ। ଦେଖ, ମନଟିକୁ ଈଶ୍ୱର ପାଖରେ, ଈଶ୍ୱର କିଏ? ସବୁଠାରୁ ସର୍ବଶକ୍ତିମାନ ହେଉଛନ୍ତି ଈଶ୍ୱର। ସବୁଠୁ ସର୍ବଶକ୍ତିମାନ ହେଉଛନ୍ତି ଈଶ୍ୱର। ତେଣୁ ସର୍ବଶକ୍ତିମାନ, ଆନନ୍ଦମାନ ବା ଶକ୍ତିବାନ ଯେଉଁ ଈଶ୍ୱର ଅଛନ୍ତି, ତାଙ୍କ ପାଖରେ ମନ ଲଗେଇଲେ କ'ଣ ହବ ନା ଈଶ୍ୱରଙ୍କ ପାଖରେ ଯେତେ ସବୁ ଗୁଣ ଅଛି, ସେ ଗୁଣ ଗୁଡ଼ିକ ତମ ଭିତରକୁ ପଳେଇ ଆସିବ। ଆଉ ଯଦି ମୁଁ ମନ ଲଗେଇବି ଏପଟେ ସେପଟେ, ଖାଦ୍ୟରେ ମନ ଲଗେଇବି ସବୁବେଳେ, କିମ୍ବା ମନ ମୋର କେଉଁ ପଟେ ପଳେଇ ଯାଉଛି, କିମ୍ବା ତମେମାନେ ଦେଖ ପିଲାମାନେ ଏପଟେ ସେପଟେ ମନ ରଖିଦଉଛ, ତେଣୁ କ'ଣ ହେଉଛି? ଫିଲ୍ମ ଦୁନିଆରେ ମନ ରଖିଦଉଛ, ଆକ୍ଟର ଆକ୍ଟ୍ରେସ୍ ନିଜକୁ ଭାବୁଛ, ନାଇଁ କି? ଫିଲ୍ମ ଦୁନିଆରେ ମନ ରଖିଲେ କ'ଣ ହବ ନା କିଛି ଲାଭ ନାହିଁ। ତେଣୁ ଶକ୍ତି କୋଉଠୁ ମିଳିବ ତମକୁ? ଶକ୍ତି ମିଳିବ ଭଗବାନଙ୍କ ଠାରୁ, ଈଶ୍ୱରଙ୍କ ଠାରୁ। ସେଇ ଈଶ୍ୱର ତମ ଭିତରେ ବିଦ୍ୟମାନ, ସେ ଈଶ୍ୱର ତମ ଭିତରେ ବିଦ୍ୟମାନ। ସେଥିପାଇଁ ତ ଈଶ୍ୱରଙ୍କୁ ଖୋଜିବା ପାଇଁ କ'ଣ ଧ୍ୟାନ କରନ୍ତି ସମସ୍ତେ, ଧ୍ୟାନ କରନ୍ତି। ଆଉ ଧ୍ୟାନ ହିଁ ତମକୁ ଶକ୍ତି ଯୋଗାଏ। ତେଣୁ ଆମେ ମନଟାକୁ କ'ଣ କରିବା ନା ଈଶ୍ୱରଙ୍କ ପାଖରେ ଲଗେଇବା। ତ ଈଶ୍ୱରଙ୍କ ପାଖରେ କେମିତି ଲଗେଇବା ନା ଯଦି ଧ୍ୟାନ କରିବା, ଆଖି ବନ୍ଦ କରିକି କିଛି ସମୟ ଧ୍ୟାନ କରିବା। ମୁଁ ତମକୁ ଧ୍ୟାନ ଶିଖେଇବି ଆଜି। ତେଣୁ କ'ଣ କରିବ ନା ଶକ୍ତି ମିଳିବ ତମକୁ। ଆଉ ଗୋଟେ କଥା କ'ଣ, ଇଣ୍ଟରେଷ୍ଟ ରହୁନି। ଇଣ୍ଟରେଷ୍ଟ କ'ଣ ପାଇଁ ରହୁନି? ତେଣୁ ତୁମେ ଇଣ୍ଟରେଷ୍ଟଟା କୋଉଠି? ଇଣ୍ଟରେଷ୍ଟଟା ହେଉଛି କ'ଣ ନା ତୁମ ଚିନ୍ତନରେ। ତୁମର ଯେଉଁ ଚିନ୍ତନ ନା ଇଣ୍ଟରେଷ୍ଟ, ଚିନ୍ତନ ସେଇ ମନ ରିଲେଟେଡ୍, କିନ୍ତୁ ଚିନ୍ତନ ଯେ ଇଣ୍ଟରେଷ୍ଟ ରହୁନି, ଇଚ୍ଛା ରହେନି। ଆରେ ଗୋଟେ ଫିଲ୍ମ ଦେଖୁଛ କିମ୍ବା ସିରିଏଲ ଦେଖୁଛ, ଇଚ୍ଛା ତ ରହୁଛି, ଇଚ୍ଛା ରହୁଛି ନା ନାହିଁ? କାହିଁକି ନା ତମେ କିଛି ପାଉଛ। ତେଣୁ ତୁମେ କିଛି ପାଇବାର ସ୍ୱପ୍ନ ନାହିଁ, ସେଇଥିପାଇଁ ଇଚ୍ଛା ରହୁନି। ତମେ ଯଦି କିଛି ପାଇବାର ସ୍ୱପ୍ନ, ହଁ ବଢ଼ିଆ, ଏଇଟା ଗୋଟିଏ କ'ଣ ସିରିଏଲଟା ବଢ଼ିଆ ସୁନ୍ଦର ସିରିଏଲ, ଆରେ ଦେଖିବୁ ନା ସେ ସିରିଏଲ, ଶାଶ ବୋହୂ କି ସିରିଏଲ, ନାଇଁ କି? କିମ୍ବା ଗୋଟେ ଫିଲ୍ମ, ବଢ଼ିଆ ବଢ଼ିଆ ଲାଗିବ ଫିଲ୍ମ। ତେଣୁ କିଛି ପାଇବାର, ତୁମେ କିଛି ପାଇବାର ଇଚ୍ଛା ଅଛି, ତେଣୁ ତୁମେ କ'ଣ ଭଲ, ମାନେ ବହୁତ ଭଲ ଲାଗିବ ବୋଲି ଭାବୁଛ, ତେଣୁ ଇଣ୍ଟରେଷ୍ଟ ସହିତ ତୁମେ ଦେଖୁଛ ଗୋଟେ ଫିଲ୍ମ। ତେଣୁ ଗୋଟେ ପାଇବାର ଇଚ୍ଛା ରଖ। ତେଣୁ ପାଠ ପଢ଼ିଲେ ମୋର ପାଇବାର ଇଚ୍ଛା କ'ଣ? ତେଣୁ ପାଇବାର ଇଚ୍ଛା କ'ଣ? ତୁମର ଲକ୍ଷ୍ୟ, ମୁଁ କ'ଣ ହେବି, ଗୋଟେ ଲଙ୍ଗ ଟର୍ମ ଗୋଲ୍, ଗୋଟେ short term goal. Long term ଗୋଲ୍ରେ କ'ଣ? ମୁଁ ଜୀବନରେ କ'ଣ ହେବି? ମୁଁ ଗୋଟେ ଟିଚରଟିଏ ହେବି, ମୁଁ ଗୋଟିଏ ଡକ୍ଟରଟିଏ ହେବି, ମୁଁ ଗୋଟିଏ ଇଞ୍ଜିନିୟରଟିଏ ହେବି, ମୁଁ ଗୋଟେ ପ୍ରଫେସରଟିଏ ହେବି, ମୁଁ ଗୋଟେ ମ୍ୟାନେଜରଟିଏ ହେବି, କ'ଣ ହେବି? ଯାହା ବି ହଉ, ମୁଁ ଗୋଟେ ହେବି, ମୁଁ ଗୋଟେ ହେବି।
ଯେମିତିକି ଭଲ ପିଲା ଯେଉଁମାନେ କି କିଛି କରିବା ପାଇଁ ଚାହାନ୍ତି, ସବୁବେଳେ ଚିନ୍ତା କରନ୍ତି, "मुझे कुछ करना है, मुझे कुछ करना है, मुझे कुछ करना है, ମୋତେ କିଛି କରିବାକୁ ପଡ଼ିବ, ମୋତେ କିଛି କରିବାକୁ ପଡ଼ିବ।" କିନ୍ତୁ ଯେଉଁମାନଙ୍କର କିଛି ଇଚ୍ଛା ନାହିଁ, ସେମାନଙ୍କର "मुझे कुछ खाना है, मुझे कुछ खाना है, मुझे कुछ खाना है", ମାନେ ମୋତେ କିଛି ଖାଇବାକୁ ପଡ଼ିବ, ମୋତେ କିଛି ଖାଇବାକୁ ପଡ଼ିବ, ମୁଁ କିଛି ଖାଇବି, ମୁଁ କିଛି ଖାଇବି, ଏମିତି ଚିନ୍ତା କରନ୍ତି। ପିଲାମାନେ ଦେଖ, ଜୀବନରେ ତୁମେ ଗୋଟେ ଇଣ୍ଟରେଷ୍ଟ ରଖ, ଇଚ୍ଛା ରଖ, ମୁଁ କିନ୍ତୁ କ'ଣ କରିବି। ଏବଂ ଗୋଟେ ସର୍ଟ ଟର୍ମ ଗୋଲ୍ କ'ଣ ନା, ଏବେ ଯେଉଁ ଏକ୍ଜାମ୍ ଅଛି, ଏକ୍ଜାମ୍ରେ ଭଲ ମାର୍କ ରଖିବି, ତ ମନ ଦେଇ ପାଠ ପଢ଼ିବି, ଭଲ ମାର୍କ ରଖିବି। ତେଣୁ ଏଇଟା ସବୁ ବିଷୟରେ କେତେ କେତେ ମାର୍କ ରଖିବି, ଟାଇମ୍ ଟେବୁଲ୍ ଦେଇକି ପଢ଼ିବି, ଏଇଟା ସର୍ଟ ଟର୍ମ ଗୋଲ୍। ଆଉ ଲଙ୍ଗ ଟର୍ମ ଗୋଲ୍ କ'ଣ ନା, ମୁଁ ବହୁତ ଭଲ କରିବି, ମୋ ଜୀବନରେ କିଛି ଗୋଟେ କରିବି, ଗୋଟେ ସଂକଳ୍ପ, ଜୀବନରେ କିଛି ଗୋଟେ କରିବି। କ'ଣ ନା, ବହୁତ ବହୁତ ପିଲା ପରୀକ୍ଷା ଦେଇକରି ସେମାନେ କ'ଣ ନାହିଁ କ'ଣ କରିଯିବେ, ସେମାନେ ପରୀକ୍ଷା ଦେଇକରି ପାସ୍ କରିଯିବେ, ସେମାନେ ଚାକିରି କରିଯିବେ। ମୁଁ କ'ଣ କରିବି? ମୁଁ କ'ଣ କରିବି? ମୋର କର୍ମ ମୋ ହାତରେ। ବୁଝିବାକୁ ପଡ଼ିବ, ନିଜକୁ ବୁଝେଇବାକୁ ପଡ଼ିବ, ମୋର କର୍ମ ମୋ ହାତରେ। ମୋତେ ଇଚ୍ଛା କରିବାକୁ ପଡ଼ିବ, ମୋତେ ଇଚ୍ଛା କରିବାକୁ ପଡ଼ିବ ଯେ ମୋ ଜୀବନରେ ମୁଁ କିଛି କରିବି, ମୋ ଜୀବନରେ ମୁଁ କିଛି କରିକି ଦେଖେଇବି। କିଛି ବି ଅସମ୍ଭବ ନାହିଁ, କେବଳ ମୋ ଦ୍ୱାରା ହିଁ ସମ୍ଭବ ହେବ। ସବୁକିଛି କର୍ମ, କର୍ମରେ ବନ୍ଧା ସବୁକିଛି। ତେଣୁ ମୁଁ କର୍ମ କରିବି, ମୁଁ ପରିଶ୍ରମ କରିବି, ମୁଁ ହାର୍ଡ଼ ୱାର୍କ ସହିତ ସ୍ମାର୍ଟ ୱାର୍କ କରିବି ଏବଂ ଆଗକୁ ବଢ଼ିବି। ଏଇଟା ଲକ୍ଷ୍ୟ ରହିବା ଦରକାର ପିଲାମାନେ। ତ ଲକ୍ଷ୍ୟ ଯଦି ରହିଲା ତମର, ତାହେଲେ ତମେ କ'ଣ କରିବ? ଇଚ୍ଛା ହେବ ପାଠ ପଢ଼ିବା ପାଇଁ, ଇଚ୍ଛା ହେବ। ନିଜ ଭିତରେ ଯେଉଁ ଆଗ ନା, ଆଗ ନିଆଁ ଜଳିବ, ନିଜ ଭିତରେ ନିଆଁ ଜଳିବ। ଆରେ ମୋତେ ଦେଖ, ମୋର ବହୁତ କମ୍ ମାର୍କ ଥିଲା +2 ଆଉ 10thରେ, +2ରେ ବହୁତ କମ୍ ମାର୍କ ଥିଲା। କିନ୍ତୁ ମୋର ଟିଚର, ମୋର ଶିକ୍ଷକ ଯେତେ ମୋତେ ଇନ୍ସପାୟାର କଲେ, ମୋତେ ଇନ୍ସପାୟାର କଲେ, ମୋତେ ପ୍ରଭାବିତ କଲେ ଯେ ହଁ, ତୁ କରିପାରିବୁ। ମୁଁ ପଚାରିଲି, ମୁଁ ଧ୍ୟାନ କଲି, ପ୍ରତ୍ୟେକ ଦିନ ଧ୍ୟାନ କଲି। ଆଉ ଧ୍ୟାନ ହିଁ ସିକ୍ରେଟ୍, ସବୁର ଧ୍ୟାନ ହିଁ ସିକ୍ରେଟ୍। ମନକୁ ଧରିବା ପାଇଁ ଧ୍ୟାନ, ଇଣ୍ଟରେଷ୍ଟ ଲଗେଇବା ପାଇଁ ଧ୍ୟାନ, ଧ୍ୟାନ କରିକି ନିଜ ବିଷୟରେ ଚିନ୍ତନ କରିବ। ତ ଧ୍ୟାନ ହିଁ ସବୁକିଛି। ମୁଁ ଧ୍ୟାନ କଲି ଏବଂ ମୁଁ ପଚାରିଲି ମୋ ଶିକ୍ଷକକୁ, ମୁଁ ଏଇଟା କରିପାରିବି ନା? ହଁ, କରିପାରିବୁ। ମୁଁ କରିପାରିବି? ହଁ, କରିପାରିବୁ। ମୁଁ ଓଡ଼ିଶାରେ ଟପର ହେଇପାରିବି? ହଁ, ଟପର ହେଇପାରିବୁ। ଦେଖ ପିଲାମାନେ, ବିଏରେ ବିଏ ଅନର୍ସ ରଖିଲି, ବିଏରେ ମୁଁ ଥାର୍ଡ଼ ପୋଜିସନ୍ ପାଇଲି ଓଡ଼ିଶାରେ ଏବଂ ଏମ୍ଏରେ ଫାର୍ଷ୍ଟ ପୋଜିସନ୍ ଇନ୍ ଓଡ଼ିଶା। ଭାବ ଦେଖ, is this କେମିତି ପସିବଲ୍ ହେଲା? ତ ଧ୍ୟାନ। ତେଣୁ ପିଲାମାନେ ଦେଖ, ତୁମେ ଦେଖ, ତୁମର ଲକ୍ଷ୍ୟ ରଖ, ତୁମର ଲକ୍ଷ୍ୟ ରଖ, ତୁମ ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ। ସ୍ୱପ୍ନ କ'ଣ ନା, ସ୍ୱପ୍ନ ଯିଏ ଶୋଇବାକୁ ଦିଏ ନାହିଁ। ସ୍ୱପ୍ନ କ'ଣ? ଯିଏ ଶୋଇବାକୁ ଦିଏ ନାହିଁ। ସ୍ୱପ୍ନ କ'ଣ? ଯିଏକି ମଣିଷକୁ ଜାଗରଣ କରିକିରି କ'ଣ କରିବି ବୋଲି ଇଚ୍ଛା କରେ। ତେଣୁ ଧ୍ୟାନ କ'ଣ? ଦେଖ, ଧ୍ୟାନ କେମିତି କରିବ? ସିଧା ବସିଯିବ, ଏମିତି କିଛି ନାହିଁ, ସିଧା ବସିଯିବ। ହାତ ଏଇ ଯେଉଁ ବସି ଯାଇକରି ଆଣ୍ଠୁ ଉପରେ ତୁମର ହାତ ରଖିଲ, ତାପରେ ଧୀରେ ଧୀରେ ସିଧା ମେରୁଦଣ୍ଡଟି ସିଧା କରିଦେବ। ଧୀରେ ଧୀରେ ଆଖି ବନ୍ଦ କରିଦେବ। ଧୀରେ ଧୀରେ ଆଖି ବନ୍ଦ କଲା ପରେ ଦେଖିବ ଶରୀର ତ ସେ ସ୍ଥିର ଅଛି, ଆଉ କ'ଣ, ଆଖି ବି ବନ୍ଦ ଅଛି, ମେରୁଦଣ୍ଡ ସିଧା ଅଛି। ତେଣୁ ଦୁଇଟା ଜିନିଷ ଏବେ ଚାଲିଛି। ଗୋଟେ ହେଉଛି ମନ ମୋର ଏପଟ ସେପଟ ପଳେଇ ଯାଉଛି, ଆଉ ମୋର ଭିତରେ ଯେଉଁ ବ୍ରିଦିଂ, ଯେଉଁ ପ୍ରାଣ, ସେ ପ୍ରାଣଟା ଚାଲିଛି, ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ନିଶ୍ୱାସ ଭିତରକୁ ଯାଉଛି, ବାହାରକୁ ଆସୁଛି। ମୋ ଜାଣତରେ ନିଶ୍ୱାସ ଯାଉଛି ଭିତରକୁ, ବାହାର ଆସୁଛି, ନିଶ୍ୱାସ ଯାଉଛି, ବାହାର ଆସୁଛି। ମନକୁ ଗୋଟେ କାମ ଦରକାର ପିଲାମାନେ, ମନକୁ ଗୋଟେ କାମରେ ଲଗେଇ ଦିଅ। ମନ ଯେଉଁ ଏପଟ ସେପଟ ପଳେଇ ଯାଉଛି, କିଛି ସମୟ ପାଇଁ ଧ୍ୟାନ କର, କିଛି ସମୟ ପାଇଁ ମନକୁ କ'ଣ କର, ସେ ନିଶ୍ୱାସ ପ୍ରଶ୍ୱାସକୁ ମନ ଲଗେଇ ଦିଅ, ନିଶ୍ୱାସ ପ୍ରଶ୍ୱାସକୁ ମନେ ଲଗେଇ ଦିଅ। ନିଶ୍ୱାସ ଯାଉଛି, ମନକୁ କହିଦିଅ ଗଣେ, ଏକ, ବାହାରକୁ ଆସିଲା ଏକ, ଗଲା ଭିତରକୁ, ବାହାରକୁ ଆସିଲା ଦୁଇ, ଗଲା ଭିତରକୁ, ବାହାରକୁ ଆସିଲା ତିନି। ମନକୁ ଦେଖ, ମନକୁ କହିଦିଅ ଯେ ମନ ଦେଖେ, ତୋର ବନ୍ଧୁ ନିଶ୍ୱାସ ପ୍ରଶ୍ୱାସ ଭିତରକୁ କୁଆଡ଼େ ଯାଉଛନ୍ତି, ବାହାରକୁ କୁଆଡ଼େ ଆସୁଛନ୍ତି, ଏବଂ ଗଣେ, କାଉଣ୍ଟ କର।
ପ୍ରଥମେ ଏଇଟା କ'ଣ କରିବ? ମାତ୍ର 21 ଟାଇମ୍ସ କରିବ, 21 ଥର। ଗଲା ଭିତରକୁ, ବାହାରିଲା, ଏକ। ମନେ ମନେ ଗଣିବ, ମନେ ମନେ। ଗଲା ଭିତରକୁ ନିଶ୍ୱାସ, ବାହାରିଲା, ଦୁଇ। ଗଲା ଭିତରକୁ ନିଶ୍ୱାସ, ବାହାରିଲା, ତିନି। ଏଇଭଳି ଭାବରେ କ'ଣ କରିବ? ଦେଖିବ, ମନଟି ଯେତେବେଳେ ଗଣିବାରେ ଲାଗିଯାଇଛି, ସେତେବେଳେ ମନଟି ଆଉ କୁଆଡ଼େ ବାହାରକୁ ନ ଯାଇ ସ୍ଥିର ରହିବ। ଏବଂ କ'ଣ ହେବ ନା, ନିଶ୍ୱାସ ପ୍ରଶ୍ୱାସ ଆମର ଧୀରେ ଧୀରେ ଯେଉଁ ଲମ୍ବାରେ ଯାଉଥିଲା, ସେଟା ଧୀରେ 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 କମି କମି ଆସିବ। ନିଶ୍ୱାସ ପ୍ରଶ୍ୱାସ କମି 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 କ'ଣ ହେବ? ଏଇଠି ସ୍ଥିର ରହିବ, ଶାନ୍ତ ରହିବ, ଶାନ୍ତ ରହିବ କିଛି ସମୟ। ଏଇଭଳି ଭାବରେ ତମେ ଧ୍ୟାନ ପ୍ରାକ୍ଟିସ୍ କରିବ। ଧ୍ୟାନ ଏଇଭଳି ଭାବରେ ତମେ ଧ୍ୟାନସ୍ଥ ହେବ, କିଛି ସମୟ ରହିବ। ପ୍ରଥମେ 21 ଥର, 21 ଥରରୁ ତାପରେ 31 ଥର କରିବ, 31 ଥରରୁ 41 ଥର କରିବ। ଏଇଭଳି ଭାବରେ କରିବ, ଯେତେବେଳେ ଭଲ ଲାଗୁଛି କରିବ। ଏମିତି ତୁମେମାନେ ପ୍ରାକ୍ଟିସ୍ କଲେ ପିଲାମାନେ ଧ୍ୟାନରେ ସଫଳ ହେବ। ଏବଂ ଧ୍ୟାନରେ ସଫଳ ହେଲେ ମନଟି ଶାନ୍ତ ହେଇଯିବ ଏବଂ ସବୁ କାମ କରିବାରେ ଲାଗିପଡ଼ିବ, ଇଚ୍ଛା ହେବ କାମ କରିବା ପାଇଁ, ଇଣ୍ଟରେଷ୍ଟ ଲାଗିବ, ଯାହା ଚାହିଁବ ତାହା କରିପାରିବ। ଧ୍ୟାନଟା ହେଉଛି ସିକ୍ରେଟ୍। ମୁଁ ମୋ ଭିଡ଼ିଓରେ ଗୋଟେ ଲିଙ୍କ୍ ଦେଇଦେବି, ଗୋଟେ ୟୁଟ୍ୟୁବ୍ ଲିଙ୍କ୍। ଧ୍ୟାନ ଶିଖେଇଛି କେତେ ସୁନ୍ଦର ଭାବରେ। ମୁଁ ତ ତୁମକୁ କହିଲି ଏଭଳି ଧ୍ୟାନ କରିବା ପାଇଁ। ତୁମେ ଧ୍ୟାନ କଲେ ତୁମର ମନ ଶାନ୍ତ ହେଇଯିବ ପିଲାମାନେ। ତୁମେ ଯାହା ଚାହିଁବ ତାହା କରିପାରିବ, ଅସମ୍ଭବ ବି ସମ୍ଭବ କରିପାରିବ। ଜୀବନରେ କ'ଣ ନ କରିବା ପିଲାମାନେ, ଅସମ୍ଭବ ବି ସମ୍ଭବ କରିପାରିବ ତୁମେ। ତୁମେ ଇଚ୍ଛା କର, ତୁମେ ଇଚ୍ଛା କର, ଯାହା ଇଚ୍ଛା କରିବ ତାହା କରିପାରିବ। କେବଳ ଧ୍ୟାନ କର ଏବଂ ତୁମର ଗୋଟେ ଲକ୍ଷ୍ୟ ରଖ, ଲକ୍ଷ୍ୟ ସ୍ଥିର କର। ମାନେ କ'ଣ? ପୁରା ଲକ୍ଷ୍ୟ ସ୍ଥିର। ତେଣୁ ଲକ୍ଷ୍ୟ ସ୍ଥିର ହେଲେ ତୁମକୁ ଇଚ୍ଛା ହେବ, ଇଣ୍ଟରେଷ୍ଟ କେହି କ୍ରିଏଟ୍ କରିପାରିବନି। ଜଣେ ଯେମିତି ଚାହିଁବ ମୋତେ IAS ହେବାକୁ ପଡ଼ିବ, ମୁଁ IAS ହେବି, ତେଣୁ IAS ହେଲେ ନିଶ୍ଚୟ ବହୁତ ପରିଶ୍ରମ କରିବାକୁ ପଡ଼ିବ। କ'ଣ କରିବ? OAS officer ହେବି, ନିଶ୍ଚୟ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଲକ୍ଷ୍ୟ ସ୍ଥିର ହେଲେ, ଧ୍ୟାନ କଲେ ତୁମେ ଅସମ୍ଭବ ବି ସମ୍ଭବ କରିଯିବ ପିଲାମାନେ। ତୁମେ ଚିନ୍ତା କର, ତୁମ ମନ ନିଶ୍ଚୟ ମନେ ରହିବ, ନିଶ୍ଚୟ ମନେ ରହିବ। ତେଣୁ ତୁମେ ବ୍ରହ୍ମଚାରୀ ହୁଅ, ତୁମେ ବ୍ରହ୍ମରେ ଚାରଣ କର, ତୁମେ ସେଇ ଭଗବାନଙ୍କ ପାଖରେ ଲକ୍ଷ୍ୟ ରଖ, ଆଉ କୁଆଡ଼େ ଲକ୍ଷ୍ୟ ରଖନି। ନୋ ଫିଲ୍ମ ଦୁନିଆ, ନଥିଙ୍ଗ। କାହିଁକିନା ତୁମେ ଯେ ଛାତ୍ର ଅବସ୍ଥା, ତୁମେ ଏବେ ବ୍ରହ୍ମଚର୍ଯ୍ୟ ଅବସ୍ଥା। ତେଣୁ ଯେଉଁ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଥିଲା, ତେଣୁ 25 ବର୍ଷ ପର୍ଯ୍ୟନ୍ତ ତୁମର ବ୍ରହ୍ମଚର୍ଯ୍ୟ, କୌଣସି ମନ ନାହିଁ ନା କୌଣସି ଫିଲ୍ମ ଦୁନିଆରେ ମନ ନାହିଁ, କେବଳ ଈଶ୍ୱରଙ୍କର ମନ ଆଉ ପାଠ ପଢ଼ିବାର ମନ। ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you very much. ନିଶ୍ଚୟ ସଫଳ ହେବ ତୁମେମାନେ, ନିଶ୍ଚୟ ଆଗକୁ ଯିବ।